ଯୁବତୀଙ୍କୁ ଏକୁଟିଆ ଦେଖି ଘର ଭିତରେ ପଶିଗଲେ। ପରେ ଯୁବତୀ କିଛି ଭାବିବା ଆଗରୁ ତାଙ୍କ ମୁହଁ ଆଉ ଗୋଡ଼ ହାତକୁ ବାନ୍ଧି ପକାଇଲେ। ଶେଷରେ ଦୁଇ ଯୁବକ ଯୁବତୀଙ୍କ ସହ ଯାହା କିଛି କରିଥିଲେ, ଏବେ ସମସ୍ତଙ୍କ ଆଗରେ ଗୋଟି ଗୋଟି କରି ମୁହଁ ଖୋଲି କହୁଛନ୍ତି ପୀଡ଼ିତା ଯୁବତୀ। ହଁ ଆଜ୍ଞା, ଘର ଭିତରେ ଏକୁଟିଆ ରହିଥିଲେ ଯୁବତୀ। ଆଉ ଏହି ମୌକାରେ ଅଚାନକ ଘର ଭିତରକୁ ଦଳ ଦଳ ହୋଇ ପଶିଥିଲେ ଦୁଇ ଯୁବକ। ଆଉ ଯୁବତୀ ଜଣଙ୍କ ପାଟି କରିବାରୁ ଯୁବତୀଙ୍କ ମୁହଁକୁ ଲୁଗାରେ ବାନ୍ଧି ପକାଇଥିଲେ। ଆଉ ପରେ ଯୁବତୀଙ୍କ ଗୋଡ଼ ହାତକୁ ବାନ୍ଧି ସବୁ ସାରି ଦେଇଥିଲେ ଦୁଇ ନୃଶଂସ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କ୍ୟାମେରା ଆଗରେ ଯୁବତୀ ଜଣଙ୍କ ଡରି ଡରି କହୁଛନ୍ତି ତାଙ୍କ ସହ କ'ଣ ସବୁ ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ଘରର ଜିନିଷ ଚାରିଆଡ଼େ ଖେଳାଇ ହୋଇ ପଡ଼ିଛି। ଆଉ ସେହି ଘର ଭିତରେ ହାତ ଗୋଡ଼ ବନ୍ଧା ହୋଇ ଯୁବତୀ ଜଣଙ୍କ ଚିତ୍କାର କରୁଥିଲେ। ତଥାପି ଏ ମୁଖା ପିନ୍ଧା ଦୁଇ ନୃଶଂସ କାମ କରି ଚାଲିଥିଲେ ଏଭଳି ନୃଶଂସ କାମ। ତାଙ୍କ ଆଖି ସାମ୍ନାରେ ସବୁକିଛି ହେଉଥିଲେ ବି ଯୁବତୀ ଜଣଙ୍କ କିଛି କରିପାରିନଥିଲେ। ଆଉ ସବୁକିଛି ସରିଗଲା ପରେ ଏବେ ଚୁପଚାପ ଗୋଟିଏ କୋଣରେ ପଡ଼ି ରହିଛନ୍ତି ଯୁବତୀ। ନା ନିଜ ପାଇଁ କିଛି କରିପାରୁଛନ୍ତି, ନା କିଛି ପାଟି କରି କହିପାରୁଛନ୍ତି। ଆସିଲେ, ପ୍ରଥମେ ବାନ୍ଧିଲେ ଆଉ ସବୁକିଛି ଲୁଟି ନେଇ ଚାଲିଗଲେ। ସେ କିଛି କରିପାରୁନଥିଲେ, ନା ତାଙ୍କୁ ଆଉ କେହି ସାହାଯ୍ୟ କରିପାରିଥିଲେ। ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ତାଙ୍କ ସହିତ ହୋଇଥିବା ଘଟଣାକୁ ନେଇ ପୁରା ଡରି ଯାଇଛନ୍ତି। ଆଉ ତାଙ୍କ ସହ କ'ଣ କ'ଣ ସବୁ ଘଟିଥିଲା, ତାହା ଗୋଟି ଗୋଟି କରି ସମସ୍ତଙ୍କ ଆଗରେ କହୁଛନ୍ତି।
କବାଟଟା ଦିଆ ହେଇଥିଲା। ମା ଆଉ ଭଉଣୀ ଯାଇଥିଲେ, ତାମାନେ ମାର୍କେଟ ଯାଇଥିଲେ, ଜେଜେ ଆସିଥିଲେ ବେଲେ କବାଟ ଖୋଲବାର୍ ଲାଗି ଗଲି, ସେମାନେ ଆସିଲେ ବୋଲିକିରି। ତାପରେ ବେଲ୍ ବଜାଲେ, କିଏ ବଜାଲେ ନାଇଁ ଜାଣି, ବାକି ସେ କବାଟ ଖୋଲୁନ୍ ସେ ଲାଇଟ୍ ପଳେଇଗଲା। ଲାଇଟ୍ ପଳେଇଗଲା ଯେନ୍ତା, ତାରପରେ ସେମାନେ ଦୁଇ ଜଣ ଥିଲେ, ପୁରା ଭିତରକୁ ମୋତେ ଧରି ଆଣିଲେ। ତାପରେ ପୁରା ଏନ୍ତା ଜାବୁଡ଼ିକିରି ଧରିଦେଲେ ଯେ କିଛି କରି ନା ପାରିଲି, କହି ନା ପାରିଲି, ଖାଲି ଚେୟାରଟା ଗୁଡ଼େ ଠେଲେଇ ଦେଇକିରି ପକେଇ ପାରିଲି। ଆଉ ତାରପରେ ସେମାନେ ଜଣେ ମୋତେ ପୁରା ଧରି ଦେଇଥିଲେ, ମୁହଁରେ କପଡ଼ା ଦେଇକିରି ଖାପି ଦେଇଥିଲେ, ଆବାଜ କରି ନା ପାରୁଥାଇ, ଆଉ ପୁରା ମୁହଁଟା ଧରି ଦେଇଥିଲେ। ଆଉ ତାରପରେ ସେମାନଙ୍କର ଭିତରୁ ଜଣେ ସେ କପଡ଼ାଟା ଆଣିକିରି ପୁରା ସବୁଆଡ଼େ, ବାକି ସବୁଆଡ଼େ ବାନ୍ଧିଦେଲେ। ତାରପରେ ସେମାନେ ପହଲା ଗୋଦରେଜ ଖୋଲିଲେ, ତାପରେ ବାକି ସବୁ ସାମାନ ମାନେ ଫିକା ଫୁକି କରିକିରି ତାରପରେ ବାକିଟା ମାନେ ଖୋଲିଲେ।
ତାପରେ କେନ୍ତା କଲେ?
ଗୋଦରେଜ ଖୋଲିଲା ପରେ ବାକି ଜିନିଷ ମାନେ ଫିକା ଫୁକି କଲେ। ଆଉ ତାରପରେ ଯେନ୍ ଜାଗାରେ ସୁନା ଥିଲା ସେଟା କାଢ଼ି କୁଢ଼ା କରି ତାପରେ ସେମାନେ, ମୁଇଁ ଏନ୍ତା ପଡ଼ିଥିଲି ଆଉ ପଳେଇଗଲେ। ତାରପରେ ମା ଘରେ ଆସିଲେ ପୁରା 45 ମିନିଟ୍ ଉପରେ, ତାରପରେ ପଛେ ଆଇଲେ।
ଏ ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ନିଗମାନନ୍ଦ ବିହାରସ୍ଥିତ 7 ନମ୍ବର ଗଳିର। ସ୍ୱର୍ଗତ ଦିଲୀପ ସାହୁଙ୍କ ଘରେ ଗତ ଗୁରୁବାର ସନ୍ଧ୍ୟାରେ ସୁନା ଅଳଙ୍କାର ଲୁଟ୍ ହୋଇଛି। ସୂଚନା ଅନୁସାରେ ସ୍ୱର୍ଗତ ସାହୁଙ୍କ ପତ୍ନୀ ଓ ତାଙ୍କ ଜଣେ ଝିଅ ଅଟୋରେ ସହର ଆଡ଼କୁ ଯାଇଥିବା ବେଳେ ଅନ୍ୟ ଝିଅ ଘରେ ଏକା ରହିଥିଲେ। ସନ୍ଧ୍ୟା ପ୍ରାୟ 7ଟା ସମୟରେ କେହି ଜଣେ କଲିଂ ବେଲ୍ ବଜାଇଥିଲା ଓ ମା ଭଉଣୀ ଫେରି ଆସିଥିବେ ଭାବି ଝିଅ କବାଟ ଖୋଲିବାରୁ ଦୁଇ ଜଣ ମୁଖାପିନ୍ଧା ଅପରାଧୀ ଘର ଭିତରକୁ ପଶି ଯାଇଥିଲେ। ତାପରେ ଯୁବତୀ ଜଣଙ୍କ ପାଟି କରିବାରୁ ସେମାନେ ଯୁବତୀଙ୍କ ହାତ ଗୋଡ଼ ବାନ୍ଧି ତଳେ ପକାଇ ଦେଇଥିଲେ। ତାପରେ ପ୍ରାୟ 40 ଭରି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ 45 ମିନିଟ୍ ପରେ ମା ଓ ଭଉଣୀ ଘରକୁ ଫେରି ତାଙ୍କୁ ମୁକୁଳାଇଥିଲେ। ତେବେ ଏହି ଘଟଣାକୁ ନେଇ ସେମାନେ ପୂରା ଡରିଯାଇଥିବା ବେଳେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅପରାଧୀଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଧରାଯାଉଛି ଅପରାଧୀଙ୍କୁ ଆଉ କେବେ ତାଙ୍କୁ ନ୍ୟାୟ ମିଳୁଛି।